ସରକାର ରାଜ୍ୟରେ ବହୁ ଲୋକାଭିମୁଖୀ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ଏହାର ସଫଳ ରୂପାୟନ କରିବା ପାଇଁ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ଖାମଖିଆଲ ମନୋଭାବ ଯୋଗୁଁ ଯୋଜନାଗୁଡ଼ିକ ଲୋକଙ୍କ କାମରେ ନ ଆସି ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହୁଛି। ଏହାର ଏକ ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବୋଦୁଅ ପଞ୍ଚାୟତରେ।
ଆଉ ପାଣି ମିଳୁନି ଆମ ଗାଁରେ। ଟ୍ୟାପ୍ ଥିଲା ତ ଟ୍ୟାପ୍ 2-3 ମାସ ହେଲା ଖରାପ ହେଇଯାଇଛି। ଆମେ ପାଣି ପାଉନୁ, ହଇରାଣ ହେଉଛୁ ପାଣି ପାଇଁ। ଆମକୁ ସେଇପାଇଁ ସରକାର ନଈ ଗଣ୍ଡ ପାଣି, ବଡ଼ି ପାଣି ଖାଉଛୁ, ଆଉ କ'ଣ କରିବୁ? ସେଥିରେ ଭାସି ଯାଉଛି ଦୁନିଆ ଜିନିଷ, ଆମେ ସେଇଆକୁ ବି ଖାଉଛୁ ପିଉଛୁ, ଆଉ କ'ଣ କରିବୁ? ଆମର ଟ୍ୟୁବୱେଲ୍ ନାହିଁ ନା ଫିବଲ୍ ନାହିଁ ନା କିଛି ନାହିଁ।
ଅସୁବିଧା ଆମର 3 ମାସ ହେଲା ପାଣିଟା ଆମର ୱାଟର ସପ୍ଲାଇ ଦେଉଥିଲେ, ଗଭର୍ଣ୍ଣମେଣ୍ଟର ତରଫରୁ ମିଳିଥିଲା, କିନ୍ତୁ ଆମର ଚାଲିଲା ପରେ ମେସିନ୍ ଖରାପ ହେଲା। ଯାହା ହଉ ସେ ଆମର ଯେଉଁ ପାଣି ଯିଏ ଡ୍ରାଇଭର ଥିଲେ ସିଏ ଆସିକି ତାଙ୍କୁ ଯାହା ହଉ ଧରାଧରି କରି ଚଲେଇଲେ। 8 ଦିନ ଚାଲିଲା ପରେ ଟ୍ରାନ୍ସଫର୍ମର ପଡ଼ିଗଲା। ଟ୍ରାନ୍ସଫର୍ମର ପଡ଼ିଲା ପରେ ସରପଞ୍ଚକୁ ଆମେ ବହୁତ କଥା ଅନୁରୋଧ କଲୁ ଯେ ପାଣି ପାଇଁ ଅସୁବିଧା ହେଉଛି, ମାଇପେ ହଇରାଣ ହେଉଛନ୍ତି, ଆଉ ବହୁତ ଜାଗା ବି ପଡ଼ିକି ଖଣ୍ଡିଆ ବି ହେଲେଣି, କାହା ଘରକୁ ଗଲା ଆଗକୁ ସିଏ ବି ବିଗୁଡ଼ୁଛନ୍ତି। ତେଣୁ ଆମେ ପାଣିର ଅସୁବିଧା ପାଇଁ ସରପଞ୍ଚକୁ ଯେତେ କହିଲୁ, ସରପଞ୍ଚ କହିଲେ ନା ପଇସା ତ ଆସିନି, ଭିଏଲ୍ ତ ଦେଇନି ପଇସା, ଆଉ ସେ ବି ଦସ୍ତଖତ ଦେଉନି। ତଥାପି ତାଙ୍କୁ ଆମେ 3 ବାର କହିଲୁ।
ଗାଁ ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇ ବିଭିନ୍ନ ସ୍ଥାନରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବାକୁ ସମ୍ପୃକ୍ତ ବିଭାଗକୁ ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଉପରୋକ୍ତ ଘଟଣାକୁ ସମ୍ପୃକ୍ତ ବିଭାଗ କେତେ ଯତ୍ନବାନ ତାହା ଏହି ଘଟଣାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଉକ୍ତ ପଞ୍ଚାୟତର ଲୋକଙ୍କ ପାଇଁ ପାନୀୟ ଜଳ ଯୋଗାଣ ନିମନ୍ତେ ବସୁଧା ଯୋଜନାରେ ସରକାରଙ୍କ ତରଫରୁ ଅର୍ଥ ମଞ୍ଜୁର କରାଯାଇ ଏକ ପ୍ରକଳ୍ପର କାର୍ଯ୍ୟ ମଧ୍ୟ ସରିଛି। ଗ୍ରାମର ଲୋକମାନେ ପ୍ରକଳ୍ପରୁ କିଛିଦିନ ପାଣି ମଧ୍ୟ ବ୍ୟବହାର କରିଛନ୍ତି। ପାଖାପାଖି 3ରୁ 4 ମାସ ପୂର୍ବେ ସେଠାରେ ସଂଯୋଗ ହୋଇଥିବା ବିଦ୍ୟୁତ୍ ସରବରାହ କୌଣସି କାରଣରୁ ବନ୍ଦ ହୋଇଯାଇଥିଲା। ଏପରିକି ଗ୍ରାମବାସୀମାନେ ବାରମ୍ବାର ସମ୍ପୃକ୍ତ ବିଭାଗ ନିକଟରେ ଅଭିଯୋଗ କରିଆସୁଥିଲେ, କିନ୍ତୁ ବିଭାଗ ତାଙ୍କର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏବେ ଗ୍ରାମବାସୀମାନେ ନଦୀର ପାଣି ଉପରେ ନିର୍ଭର କରୁଛନ୍ତି। ଏପରିକି ନିତିଦିନ ନଦୀରୁ ପାଣି ଆଣି ନିଜର ଘରର ସମସ୍ତ କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଲୋକମାନେ ବିଭିନ୍ନ ପେଟ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ନଈରୁ ପାଣି ଆଣି ଖାଉଛୁ, ପାଣି ପାଉନୁ, ଆଉ ଏମିତି ଅସୁବିଧା, ରୋଗ ଧରୁଛି, ଏ ହେଉଛି, ଆଉ କ'ଣ କରିମୁ ସାର୍?
ବୁଢ଼ୀ ଲୋକ ନଈକି ଯାଇକି
ଆଉ ପାଣି କାଖେଇକି ଆଣୁଛୁ ବୁଢ଼ୀ ଲୋକ, ଆଉ କ'ଣ କରିମୁ?
କାହିଁ ପାଣି ମିଳୁନି?
ନା, ଦଉନାହାନ୍ତି ତ ଆଉ ସାର୍।
ମାସ ହେଲାଣି?
ଏ 3 ମାସ ହେଲାଣି।
ଏନେଇ ଗ୍ରାମବାସୀମାନେ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସବୁଠି ଅଭିଯୋଗ କରୁଛନ୍ତି। ମାତ୍ର ଏହା ଉପରେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚୁପ୍ ରହିବା ଘଟଣା ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବୋଦୁଅ ପଞ୍ଚାୟତବାସୀଙ୍କ ଦୁଃଖ କେବେ ଦୂର ହେବ, କେବେ ଏହି ପ୍ରକଳ୍ପରୁ ଗ୍ରାମବାସୀମାନେ ପାଣି ପାଇବେ, ତାହା ଏବେ ଦେଖିବା ବାକି ରହିଲା।
ଆଜକୁ 2 ମାସ ହେଲା ପାଣିର ସୁବିଧା ନାହିଁ, ଟ୍ରାନ୍ସଫର୍ମର ପଡ଼ିଯାଇଛି। ଭିଏଲ୍ଡବ୍ଲ୍ୟୁ ସରପଞ୍ଚକୁ ଫୋନ୍ କଲା ବେଳକୁ ସେ ଉଠାଉନାହାନ୍ତି। କହିଲା ବେଳକୁ ଆମେ ପଇସା ନାହିଁ, ସେ ହେଡ଼୍ରେ ଟ୍ରାନ୍ସଫର୍ମର ବଦଳି ନାହିଁ, ଆମେ କେଉଁଠୁ ଆଣି ପାଣି ଦେମୁ? ତତ୍କାଳୀନ ଅଫିସର ଯିଏ ଆସୁଛନ୍ତି କହିଲା ବେଳକୁ ଆସୁନାହିଁ। ସରପଞ୍ଚ ତ ଅଫିସ୍ ଖୋଲୁନି, ଆମେ ଜଣେଇବୁ କେମିତି? ସରପଞ୍ଚ ଘର ଏଇଠୁ 1 କିଲୋମିଟର, ଆମେମାନେ ଯିମୁ କେମିତି? ପାଣିର ସୁବିଧା ତ ନାହିଁ।
ପାଣି ପାଉନୁ, ଆଉ ଏବେ ନଈ ପାଣି ପିଉଛୁ, ଆଉ ତା ଦୁଆରୁ ଯାଇ ପାଣି ଆଣୁଛୁ, ଆଉ ସିଏ କହୁଛନ୍ତି ଆମ ଦେମୁନୁ ବୋଲି। ଆଉ ମୁଁ ଯାଉଥିଲି ପାଣି ପାଇଁ, ପଡ଼ିକି ଗୋଡ଼ ହାତ ଖଣ୍ଡିଆ ହେଇଯାଇଛି। ଯାଉଥିଲି ପାଣି ପାଇଁ, ସେଠୁ ଗାଧେଇ ଗୋଡ଼ ଖସିଗଲା, ପଡ଼ିକି ଗୋଡ଼ ଖଣ୍ଡିଆ ହେଇଯାଇଛି, ଭାଙ୍ଗି ଯାଇଛି ଆଣ୍ଠୁ।
ବରୀରୁ ସ୍ନେହାଶୁଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।